ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମହାବିଭ୍ରାଟ। ପବିତ୍ର ମକର ପର୍ବରେ ବି ଉପବାସରେ ରହିଲେ ମହାଦେବ। ଗତକାଲି ସନ୍ଧ୍ୟାରୁ ନୀତି ବନ୍ଦ। ପରସ୍ପରକୁ ଦୋଷ ଲଦୁଛନ୍ତି ବ୍ରାହ୍ମଣ ଓ ବଡୁ ନିଯୋଗ। ଭକ୍ତ ବ୍ୟତୀତ କାହିଁକି ଭାବାବେଗ ସହ ଖେଳୁଛନ୍ତି ସେବାୟତ? ସରକାର ନେବେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? ପୁଣି ମାଞ୍ଜା ସୂତା ଲାଗି କଟିଲା ବେକ। ବାଲେଶ୍ୱର ସଦର ଥାନା ନିକଟ ବ୍ରିଜ ପାଖରେ ଅଘଟଣ। ବେକରେ ମାଞ୍ଜା ସୂତା ଲାଗି ଯୁବକ ଆହତ। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାଗିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ମେଗା ପାନୀୟ ଜଳ ପ୍ରୋଜେକ୍ଟର ସମୀକ୍ଷା ବେଳେ ଠିକା କମ୍ପାନୀକୁ ମାଗିଲେ କୈଫତ। ଖୁବଶୀଘ୍ର ପ୍ରକଳ୍ପ ସାରିବାକୁ ଦେଲେ ନିର୍ଦ୍ଦେଶ। ଠିକା ସଂସ୍ଥାର ଅଧିକାରୀଙ୍କ ସହ ପ୍ରୋଜେକ୍ଟ ସମ୍ପର୍କରେ କରିଥିଲେ ସମୀକ୍ଷା। ଓଡ଼ିଶାରେ ଓଡ଼ିଆରେ ଶାସନ କେବେ? ସରକାର ଆଗଭର କିନ୍ତୁ ପଛଘୁଞ୍ଚା ଦେଉଛନ୍ତି ସରକାରୀ ବାବୁ। ଓଡ଼ିଆରେ ଲେଖିବାକୁ ଯାଉନି କି ହାତ? ସରକାରୀ କଳରେ କାହିଁକି ହେଉନି ଓଡ଼ିଆ ଭାଷାର ବ୍ୟବହାର? ଶୀତଳ ଭଣ୍ଡାରରେ ପଡ଼ିଛି ସରକାରୀ ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ବିଭାଗର ପୁଣି ଥରେ ଚିଠି ପରେ ବଢ଼ିଲା ବିତର୍କ। ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ମୁରୁଗାନଙ୍କ ବାସଭବନରେ ପହଞ୍ଚି ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦ ଜଗନ୍ନାଥ ମନ୍ଦିରରେ ଅମିତ ଶାହଙ୍କ ପୂଜାର୍ଚ୍ଚନା। କେନ୍ଦୁଝର ରାଜନଗର ବୈତରଣୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ଆଇଆଇଟି ମାଡ୍ରାସରେ ଛାତ୍ରଛାତ୍ରୀଙ୍କ ଗହଣରେ ପୋଙ୍ଗଲ ପାଳିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍ୱାଭାବିକ ହେଲା ବରମୁଣ୍ଡାରୁ ଆମ ବସ୍ ଚଳାଚଳ। ଆନ୍ଦୋଳନରୁ ହଟିଲେ ଅଟୋ ଡ୍ରାଇଭର ସଂଘ। ସାଇଡ୍ ମରାକୁ ନେଇ ଆମ ବସ୍ ଡ୍ରାଇଭର ଏବଂ ଅଟୋ ଡ୍ରାଇଭର ହୋଇଥିଲେ ମୁହାଁମୁହିଁ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବରମୁଣ୍ଡାରେ ଅଟକି ରହିଥିଲା ବହୁ ସଂଖ୍ୟାରେ ଆମ ବସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।